ଭାଇ, ମତେ ଆଉ ଲାଗୁନି ଖାଇବା ଭଳିଆ। ସନ୍ଦୀପ ମାହେଶ୍ୱରୀ ସାର୍ କି ଜୟ।
ଜୋସ୍ରେ ଆସିକି କହିଦେଉଛି। ମୋର ପୁଣି ଗୋଟେ ପ୍ଲେଟ୍ ଅଛି, ତାର ସରିଲା, ଆଉ ଗୋଟେ ପ୍ଲେଟ୍ ଅଛି।
ଭାଇ, ମୋଟିଭେସନ ଟିକେ ଦରକାର, ମୋଟିଭେସନ।
ହାଏ ଫ୍ରେଣ୍ଡସ୍, ମୁଁ ହାପି।
ହାଏ ଫ୍ରେଣ୍ଡସ୍, ମୁଁ ଲକି।
ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓକୁ।
ହଁ ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ଆଉ ଭାଇ, ଆଜି କ'ଣ ଚ୍ୟାଲେଞ୍ଜ ଅଛି ଜାଣିଛ ନା ନାହିଁ?
ଜାଣିଛି, ଜାଣିଛି। ଆଜି ଲକି ବଢ଼ିଆ ପ୍ଲାନିଂ ଗୋଟେ କରିଛି ମୋତେ ହରାଇବା ପାଇଁ। ସବୁବେଳେ ଭାତ ଖାଇକି ହାରିଯାଉଛି, ସେଥିପାଇଁ ସାଙ୍ଗମାନେ ସେ ଆଜି ଗୋଟେ ପ୍ଲାନିଂ କରି କହିଲା, ଗୋଟେ ଚଟପଟା ଆଇଟମ୍ ଗୋଟେ ରଖି ଯୋଉଟା ମୁଁ ଜଲ୍ଦି ଜଲ୍ଦି ଖାଇ ଭାଇକୁ ହରେଇବି।
ହଁ, ଆଉ କ'ଣ ସବୁବେଳେ ଖାଲି ଭାତ ଖାଉଥିବ ନା କ'ଣ? ଯେତେବେଳେ ଯୋଉ ଚ୍ୟାଲେଞ୍ଜରେ ହରେଇବାର ଅଛି, ପୁଣି ସବୁ ଜିନିଷ ଖାଇପାରିଲେ ତ ସେଇଥିପାଇଁ ତ ଆମେ ଫୁଡ଼ି ହେଇପାରିବା ନା। ଆଉ ଖାଲି କ'ଣ ଭାତ ଖାଇଦେଇକି ତମେ ହରେଇ ଦେଲେ ମୁଁ ହାରିଯିବି, ସେଇଟା ହବନି। ଚାଲ।
ସେଥିପାଇଁ ସେ କହିଲା, ଆଜି ମୁଁ ଗୋଟେ ଚଟପଟା ଆଇଟମ୍ କ'ଣ ଗୋଟେ ରଖିବି, ତମକୁ ହରେଇବି।
ଆଉ ଆପଣମାନେ ଜାଣିଛନ୍ତି ଏବେ ଯୋଉ ଭଳିଆ ଟିକେ ଟିକେ ମେଘ ଉଠେଇକି ରଖୁଛି, ଆଉ ସନ୍ଧ୍ୟା ବେଳକୁ ଏଇଭଳିଆ ଆଇଟମ୍ ଖାଇବେ, ଓ ପୁଣି ଖଟା ଚାରୁ ଟିକେ ପଡ଼ିଥିବ, ଟିକେ ରାଗ ରାଗ ଲାଗୁଥିବ ଜିନିଷଟା, ଆପଣମାନେ ବୋଧହୁଏ ଜାଣିପାରୁଥିବେ ମୁଁ ଭାବୁଛି ହିଣ୍ଟସରୁ। ଆଉ ଦେଖିବା ଆଉ କ'ଣ ଭାଇ, ଜାଣିପାରୁଛ ତ ମୁଁ ଯାହା କହୁଛି?
ଜାଣିଛି, ଟିକେ ଟିକେ ଜାଣିଛି।
ଟିକେ ଟିକେ ଜାଣିଛନ୍ତି ଭାଇ। ଚାଲନ୍ତୁ ତାହେଲେ ଆଉ ଖାଇବା, ଖାଇଲା ବେଳେ ଜଣେଇବା ଆଉ କେମିତି ଲାଗୁଛି, ଆଉ ହାରି ହାରି ଜାଣିବେ ଭାଇ। ଆଉ
ହଉ ଦେଖିବା, ସେଇଟା ତ ସାଙ୍ଗମାନେ ଜାଣିଛନ୍ତି କିଏ ହାରିବ କିଏ ଜିତିବ, ନା କ'ଣ ସାଙ୍ଗମାନେ?
ହଁ, ମୁଁ ବି ଆଗୁଆ କହିବିନି, ମୁଁ ଜାଣିଛି ମୁଁ କହିଲେ ହାରି ଯାଉଛି। ଆଜି ନ କହିକି ହରେଇବା।
ଆମେ ଖାଇ ଖାଇକି ହରେଇବା।
ଠିକ୍ ଅଛି। ଏ ରହିଲା ଆଜିର ଚ୍ୟାଲେଞ୍ଜ, ଚଟପଟି ଚାଟ୍। ଏବେ ତ ଆସିଯାଇଛି ଖାଇବା ଆମର। ଆଜି ହେଉଛି ଚଟପଟି ଚାଟ୍ ନା କ'ଣ? ଖାଇବା ତ ଚାଲ ଷ୍ଟାର୍ଟ କରିବା, ଆଉ ପେସେନ୍ସ ବି ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।
ଚାଟ୍ ନେଇକି ଆସିବ ତ ହରେଇବ ବୋଲି ସେ ଜାଣିଛି, କାହିଁକିନା ମୁଁ ଏଇ ଜିନିଷ ଟିକେ ମୁଁ ଜଲ୍ଦି ଖାଇପାରେନି, ସେଥିପାଇଁ। ଆଉ ତାର ଟିକେ ଏଥିରେ ଟିକେ ଅଧିକା।
ସେଇଥିପାଇଁ ଆଉ ଦେଖିବା ତାହେଲେ କିଏ ହାରୁଛି କିଏ ଜିତୁଛି। ଚାଲନ୍ତୁ ଜଲ୍ଦି ଖାଇବା। Ready, 1 2 3 start.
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 ଆଗ ଖାଇଛି, ଜିତିଲେ ଚଳିବ।
ଆଗ କହୁଛି। ହାତରେ ଧରିକି ସେମିତି ଖାଇବନି, ତଳେ ଥୋଇ।
ହୁଁ, ଭାବୁଛି ମୁଁ ଖାଇବି।
ରୁଲ୍ ପୁଣି ଅଛି ନା ନାଇଁ ଭାଇ ଗୋଟେ?
ହୁଁ,
ବଢ଼ିଆ ଲାଗୁଛି।
ପାଣିଟା ମସ୍ତ, ଖଟା ପାଣିଟା।
ଖଟା ପାଣି ମସ୍ତ, ଟିକେ ଟିକେ ରାଗ ରାଗ ଲାଗୁଛି, ଆଉ ଚାଟ୍ ମସଲାର ଯେଉଁ ବାସ୍ନାଟା ବି ବଢ଼ିଆ ଲାଗୁଛି, ବିଶ୍ୱାସ କରିବେନି ସତରେ। ଆଉ ତା ସାଙ୍ଗକୁ ସେଓଟା ବି ଏକ୍ସଟ୍ରା ଯେଉଁ ପଡ଼ିଛି, ଯେତେ ମନା କରୁଛି କଥା କହିବିନି, ପୁଣି କଥା କହିଦେଉଛି, କ'ଣ କରିବା? ଆମେ ସାଙ୍ଗମାନଙ୍କ ପାଖରେ ଥିଲେ ପାଟିରୁ ତ କଥା ରହୁନି, ଆଉ କ'ଣ କରିବା? ଏମିତି ହବ।
ୟମି।
କଣ ଦିଟା ଖାଉ ଖାଉ ପେଟ ଫୁଲ ହେଇଗଲାଣି।
ମୋର ବି ସେମ୍ ସେମ୍, ଅଧିକା ହେଲା।
ମତେ ଲାଗୁନି ଖାଇ ହେଲା ଭଳିଆ। ଏଇଟା ରହିଲା ଆପଣମାନଙ୍କ ପାଇଁ, ଆପଣମାନଙ୍କ ନାଁରେ।
ଅଳ୍ପ ଅଳ୍ପ ଦେବା କଥା, ଚାଲ। ଅଧିକା ହେଇଛି। ହାରିବ ସେଠୁ ଆପଣ ଖାଇବା ପିଇବାରେ ପକା ଜମା ଛାଡ଼ିବେନି।
ହଉ ହଉ ହଉ, ଦେଖିବା ଆଉ।
ହାରିବା ଫାଇନାଲ୍ ରଖିବ। ମୁଁ ଖାଇପାରିବିନି, କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ମ୍ୟାକ୍ସିମମ୍ ଦୁଇଟା ତିନିଟା ଖାଇହେବ, ଅଧିକା ଖାଇ ହେଉନି।
ମତେ ଜଣେ ହାତ ଟେକିବାକୁ ପଡ଼ିବ ବୋଧେ, ମତେ ପେଟ ଫୁଲ ହେଇଗଲାଣି। ପାଣି ଟିକେ ରଖିଥିଲେ ଭଲ ହେଇଥାନ୍ତା।
ହେଲା।
ସରି, ହାତରେ ଧରିଦେଲି।
ଧରିଥା, ଧରିଥା। ଧରିଥା।
ଧରି ଖାଇବି ତ?
ହାରିବୁ, ଯାହା କରିବି ହାରିବୁ।
ମନା କରୁଛନ୍ତି ଧରିକି ଖାଇବାକୁ, କିନ୍ତୁ ଭାଇ ଆମର କହୁଛନ୍ତି ଧରିକି ଖାଇବେ। ଆପଣମାନେ କୁହନ୍ତୁ।
ତମେ ହାରୁଛୁ, ଚେଷ୍ଟା କରିଛି ଦେବେ। ଟିକେ ରାଗ ରାଗ ଲାଗୁଛି ଅଳ୍ପ କଥା ଜାଣିଥିବ ତାଟା ଟିକେ ଖଟା ପାଣି ଅଧିକା ଥିବ, ଭିତରୁ ଗଳିଯିବ ପୁରା। କମେଣ୍ଟ କରି ଜଣେଇବେ କାହାକୁ ଚାଟ୍ ଭଲ ଲାଗେ। ସବୁ ଜିନିଷ ତ ପଡ଼ୁଛି, ଖଟା ପାଣି ତା ସହିତ। ଖଟା ପାଣି ଟିକେ ମସ୍ତ ହେଇଥିବ, ବଢ଼ିଆ ଲାଗେନି? ପୁରା ଟେଷ୍ଟି। ଖଟା ପାଣି ମଜା ପୁରା ନିଆରା। ଖଟା ଟିକେ ଅଧିକା ଦେବେ, ଟିକେ ଖଟା ପାଣି ଅଧିକା ଦେବେ, ଯାହା ଭଲ ଲାଗେ, କାହାକୁ ଭଲ ଲାଗେନି, ମତେ ପୁରା ଟେଷ୍ଟି ଲାଗେ। ଆଉ ଅଧିକା ଚାଟି ଯାଇଛି ଖାଇବାକୁ।
ଭାଇ, ମତେ ଆଉ ଲାଗୁନି ଖାଇବା ଭଳିଆ।
ଆମକୁ ହରିଆର ଅଛି।
ଏକଦିନ ହରାଇବାକୁ ପଡ଼ିବ। ଭଲ ଲାଗୁନି, ଭଲ ଲାଗୁନି, ମାନେ ମୋ ଦେହ ଭଲ ଲାଗୁନି ଆଉ। ଭଗବାନ, ପାଣି ପାଣି।
ଏଇଠୁ ହବ ମଜା, ଦେଖନ୍ତୁ।
ଲଙ୍କା ଚୋବେଇ ସାରିଲେଣି।
ବର୍ତ୍ତମାନ ମୋର ଗୋଟେ ପ୍ଲେଟ୍, ଲକିର ବି ଗୋଟେ ପ୍ଲେଟ୍ ବାକି ଅଛି। ମୋର ପୁଣି ଗୋଟେ ପ୍ଲେଟ୍ ଅଛି, ତାର ସରିଲା, ଆଉ ଗୋଟେ ପ୍ଲେଟ୍ ଅଛି, ତଥାପି ମୁଁ ହରେଇବି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ, ଏଇଠୁ ମଜା ନିଅନ୍ତୁ। ଲକି ରେଡ଼ି ହାରିବା ପାଇଁ?
Last plate, last plate. ପେଟରେ ଜମାରୁ ବି ଜାଗା ନାହିଁ ସତରେ।
ଯାଇପାରିବୁନି ନାହିଁ କି ହାରିବ। ହନୁମାନ ମୁଁ ପକେଇଲି।
ନାଇଁ ନାଇଁ।
ମୋର ସରିଲା, ଦେଖନ୍ତୁ।
ତତେ କରିବାକୁ ପଡ଼ିବ, ଯେମିତି ହେଲେ ଜିତିବାକୁ ପଡ଼ିବ, ଯେମିତି ହେଲେ। ଭାଇ, ମୋଟିଭେସନ୍ ଟିକେ ଦରକାର, ମୋଟିଭେସନ୍।
ଏବେ ବି ହାରିବ, ଏବେ ବି ହାରିଯାଉଛି। Last plate, last plate. ଖାଇଲା ଖାଇବନି, କହିଦେଉଛି।
ଜୟ ସନ୍ଦୀପ ମାହେଶ୍ୱରୀ ସାର୍ କି ଜୟ। ହୁଁ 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 ହୁଁ।
ଖାଇବନି। ହଉ, ଠିକ ଅଛି, ଆରେ ଆରାମସେ ଖାଇବି।
ଭାଇ।
କଣ କୁହ, କେମିତି ଲାଗୁଛି ଆଜି ଗୋଟେ କୁହନ୍ତୁ। ଜିତିକରି କେମିତି ଲାଗୁଛି?
ବହୁତ ଖୁସି, କଳ୍ପନା ନାହିଁ।
ଟିକେ ଖୁସି ଆଉ।
ମୁଁ ତ ବର୍ତ୍ତମାନ ଲାଷ୍ଟ ଟାଇମ୍ରେ ବି ଭାବିଥିଲି ହାରିବ ବୋଲି।
ଖାଇବି, ମୁଁ ଧୀରେ ଧୀରେ ଖାଇବି।
ତାପରେ ଯେତେବେଳେ ସନ୍ଦୀପ ମାହେଶ୍ୱରୀ ସାର୍ଙ୍କ ନାଁ ନେଇଗଲି, କହିଲି ମୋ ଦେହକୁ ଗୋଟେ ମୋଟିଭେସନ୍।
ବହୁତ କଷ୍ଟ ହେଲା। ଭାବିଲି ହରେଇଦେବି, କାହିଁକିନା ସବୁଥର ଏଇଟା ଲାଷ୍ଟ ଟାଇମ୍ ହରାଏ। ମୁଁ ଆରାମସେ ଖାଇବା ଆଉ।
ଆରାମସେ ଖାଇବା ନାହିଁ, ତମେ ବି ଲାଗିଥିଲ। ଯେହେତୁ ମୁଁ ମୋ ଦମରେ ଆଜି ଜିତିଛି ନା କଣ ସାଙ୍ଗମାନେ? ଆପଣମାନେ ବି ଦେଖୁଛନ୍ତି, ଆଜି ନୋ ଚିଟିଂ।
ମୁଁ ଖାଇପାରିବିନି, ମୋ ରହିଲା।
ସତରେ ଭାଇ, ଆମେ ଆଉ କଥା କହିବା ଅବସ୍ଥାରେ ବି ନାହୁଁ।
ମୁଁ ଖାଇପାରିବିନି।
ଆଉ ଠିକ୍ ଅଛି, ଆଜି ଯେହେତୁ ଭାଇଙ୍କୁ ଏତେ ଦିନ ପରେ ପୁଣି ହରେଇଛେ, ମାନେ ଏତେ ଦିନ ପରେ ନାହିଁ, କିନ୍ତୁ ଆମର ଅଳ୍ପ ଅଳ୍ପ ଟାଇମ୍ ହରାଇବାକୁ ପଡ଼ୁଛି, କାରଣ ବହୁତ ଟାଇମ୍ ତ ହାରିବାକୁ ପଡ଼ୁଛି। ଏଇଟା ମୁଁ ମାନୁଛି ଆଜି କ୍ୟାମେରା ସାମ୍ନାରେ, ଆଉ ଆପଣମାନେ ବି ସାକ୍ଷୀ ଅଛନ୍ତି। ଆଉ କଥା ରହିଲା ଆଜି ପନିସମେଣ୍ଟଟା କ'ଣ ହବ, ଚାଲନ୍ତୁ ଦେଖିବା ପନିସମେଣ୍ଟ। ସାଙ୍ଗମାନେ, ଆଜି ତ ଆମେ ଜିତିଛେ ଆଉ ଭାଇ ହାରିଛନ୍ତି। ଆପଣମାନେ ଜାଣିଛନ୍ତି, ମାନେ ଟିକେ ୟୁନିକ୍ ଷ୍ଟାଇଲର ପନିସମେଣ୍ଟ ଦେବା। ଆଉ ସେଥିପାଇଁ ଆଜି ଭାଇଙ୍କ ପାଖକୁ ମୁଁ ନେଇ ଆସିଛି ଗୋଟେ ବଢ଼ିଆ ଜିନିଷ। କ'ଣ କହୁଛ, ଦେବି?
ଭଲ ଜିନିଷ।
ବଢ଼ିଆ ଜିନିଷ।
ଭଲ ଜିନିଷ ଅଛି, ଖାଇବା ଜିନିଷ ହେଲେ ଖାଇଦେବା।
ନିଅ।
ଯାହା ଦବ କରିବା ଆଉ କଣ କରିବା।
ପ୍ରେଜେଣ୍ଟିଂ You this, ନିଅ, ଖାଅ।
ବନ୍ଧାକୋବି? ମୁଁ କ'ଣ ଇଏ ଗାଈ ଗୋରୁ ନା କଣ ବଳଦ ବନ୍ଧାକୋବି ଖାଇବି କଞ୍ଚା ପୁଣି?
ସବୁ ମୁଁ ଦେବିନି ମ, ମୁଁ ବ୍ୟସ୍ତ ହୁଅନା, ମୁଁ ସବୁ ଦେବିନି, ମୁଁ ଅଳ୍ପ ଟିକେ, ଜଷ୍ଟ ଟିକେ କାଟିବି।
ବନ୍ଧାକୋବି କିଏ ଖାଇବ?
ବନ୍ଧାକୋବି ଟିକେ ଖାଇବାକୁ ପଡ଼ିବ, ଅଳ୍ପ ଖାଇବ, ବେଶୀ ନାହିଁ। ଏଠି ଦେଖ, କ'ଣ କହୁଛ? ଏଇ ସବୁ ଖାଇବାକୁ ପଡ଼ିବ। ଏତିକି ମୁଁ କାଟିକି ଦେଉଛି ତମ ପାଇଁ, ଦେଖ କେତେ ସାଇଜରେ କାଟୁଛି।
ବନ୍ଧାକୋବି ମୁଁ ଖାଇଦେବି, ଯାହା ସବୁ ଦେଲେ ବି ଖାଇଦେବି।
ସବୁ ଦିଅ, ସବୁ ଦିଅ ଦେଲେ ବି ଖାଇଦେବ?
ହଁ।
ଆମ କିନ୍ତୁ ଚ୍ୟାଲେଞ୍ଜ ପାଇଁ ଏତିକି, ତମେ ଏତିକି ଖାଇବାକୁ ପଡ଼ିବ।
ଦଉନ, ଖାଇଦେବି ସାଙ୍ଗେ ସାଙ୍ଗେ।
ରହ, ତମ ପାଇଁ ଗୋଟେ ଚାଟ୍ ମସଲା
କଣ ସାଙ୍ଗମାନେ, ଖାଇବା ଟୋକା ଯେ ସବୁ ଖାଇବ। ଚାଟ୍ ଟିକେ ହାରିଗଲ କି? ମୁଁ ଆକ୍ଚୁଆଲି ଚାଟ୍ ଫାଟ୍ ବେଶୀ ଖାଇପାରେ।
ନିଅ, ସେତେବେଳେ ଗୋଟେ ଚାଟ୍ ଖାଇବ, ଏବେ ବି ଗୋଟେ ଚାଟ୍ ଖାଇବ।
ଅଳ୍ପ ଟିକେ।
ଦେଖ, ଏଇଟା ରହିଲା ତ, ଆଉ ଗୋଟେ ଜିନିଷ ତା ସହିତ ମିଶେଇକି ଖାଇବା।
କାହିଁକିନା ମୁଁ ସେତେବେଳେ ପଳେଇଥିଲି ପାଖାପାଖି, ହରେଇ ଦେଇଥାନ୍ତି, ଆଉ ଟିକେ ହେଲାନି, ଭିଡ଼ିଦେଲା ଆଉ।
ହଁ, ଏବେ ଛାଡ଼ନ୍ତୁ, ଏବେ ଭାଇଙ୍କ ପାଇଁ ଆଉ ଖାଲି ଏଇଟା ନାହିଁ ମ, ତା ସହିତ ଆଉ ଟିକେ ଜିନିଷ ଅଛି।
ଦିଅ ଦିଅ ଦିଅ, କ'ଣ ଅଛି ଦିଅ, ଦେଖନ୍ତୁ। ଆଉ ନା, ଦଉନ, ଭଲ କଥା।
ତା ସହିତ ଜିନିଷଟା ହଉଛି
ଏଇ ଟମାଟୋ ସସ୍, ଟମାଟୋ ସସ୍, ଆ ଖୁସି।
ରୁହ, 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 ଏଇଟା ଯେ ଆଉ ଟିକେ ଦଉନ। ଏଇଟା ନବ ଯେ, କିନ୍ତୁ ଏଇଭଳିଆ ଏଇଟା ବି ସେମିତି, ଏଇଟା ବି ସେମିତି, ସେଥିରେ କ'ଣ ଅଛି? ସେଥିରୁ ନବା ପାଇଁ ଏଇଥିରୁ ଟିକେ ନେଇଯିବ ଆଉ କ'ଣ। ଏଇଟା ଚିଲି ସସ୍ଟା, ସେଟା ଟମାଟୋ ସସ୍।
ରହ, ରହ।
ମାତ୍ର ଦେଖ କେତେ ଦଉଛି, ଦେଖ, ମାତ୍ର ଅଳ୍ପ, ଗୋଟାଏ ଚାମଚ।
ଦବାରେ କିଛି ନାହିଁ ଯେ, ଚିଲିଟା ସବୁ ଟମାଟୋ, ସେଇଟା ଖାଇ।
ଗୋଟେ ଚାମଚ। ଗୋଟେ ଚାମଚ, ମାତ୍ର ଗୋଟେ ଚାମଚ। ଦେଖ, ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚାମଚରୁ ଏଇଠି ଦେଖନ୍ତୁ, ଗୋଟେ ଚାମଚରୁ ଅଧିକ ଆହୁରି ଅଛି, କିଛି ନାହିଁ, ହେଇଗଲା। ଗୋଟେ ଚାମଚ ଖାଅ, ଆଉ ୟା ପରେ ଯଦି ଟମାଟୋ ଖାଇବାକୁ କହିବ, ମୁଁ ଦେଇଦେବି ତମକୁ। ନିଅ, ଦେଖ, ମୁଁ ତମକୁ କେତେ ଦେଖିଲଣି, କେତେ ସ୍ନେହ, କେତେ ଶ୍ରଦ୍ଧା ମୁଁ କରୁଛି ତମକୁ।
ପୁରା ହାର୍ଡ ହେଇଗଲା ବନ୍ଧାକୋବିଟା।
କି ବାସ୍ନା ହଉଛି, ଏବେଠୁ ଲଙ୍କା ବାସ୍ନା ହଉଛି। ଓ ଦିଅ ନିଅ।
ଆଉ ସେ ବାସ୍ନା ଏମିତି।
ନିଅ, କହିବ ଯଦି ଖୁଆଇଦେବି ନହେଲେ।
ନା ନା ନା, ମୁଁ ଖାଇବି, ମୁଁ ଖାଇବି, ବହୁତ କଷ୍ଟ ହବ।
ଜଲ୍ଦି ଜଲ୍ଦି ଜଲ୍ଦି, ଆଉ କଷ୍ଟ କୁହନା, ଜଲ୍ଦି ଜଲ୍ଦି ଖାଅ। ଚ୍ୟାଲେଞ୍ଜ ହଉଛି, ଜଲ୍ଦି ଜଲ୍ଦି ଖାଇବ ତମେ।
ବହୁତ କଷ୍ଟ ହବ, କାହିଁକିନା ବନ୍ଧାକୋବିଟା ଥିଲା।
ନ ଖାଣୁ, ଆ ଆ।
ଭୟ ହଉନି।
କେତେ ଜୋରେ ବାସ୍ନା ହଉଛି ମ, ବହୁତ ରାଗ ଥିବ।
ମୋର ଗୋଟେ ଅଲଗା ପ୍ରକାର ଲାଗୁଛି, ମୁଁ ଖାଇଦେବିନି, ନେଇଯାଉଛି, ମୁଁ ଖାଇବିନି।
ଖାଇଦେ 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 ଖାଇଦେ। ଏତିକି ତ ମାତ୍ର, ସେଥିପାଇଁ ତ ଅଳ୍ପ ଦେଲି, ନହେଲେ ଏତେ ବଡ଼ କୋବିରୁ କେତିକି କାଟିକି ଦେଇଛି ଦେଖନ୍ତୁ, ଏତିକି ମାତ୍ର।
ବନ୍ଧାକୋବିଟା ଖାଲି ଖାଇ ଦେଇଥାନ୍ତି କିଛି ଏତିକି ବନ୍ଧାକୋବି।
ପୁରା ଅଳ୍ପ ଅଛି।
ସାଙ୍ଗମାନେ ଯେ ଜିମ୍ ଫିମ୍ ଯାଉଛନ୍ତି, ବନ୍ଧାକୋବି ଖାଇବନି। ପୁରା ଟେଷ୍ଟି।
ମାନେ ଏମିତି ନାକକୁ ବାସ୍ନା ଆସୁଛି ଏତେ ରାଗର, ଆପଣ ବିଶ୍ୱାସ ବି କରିବେନି, ଏଠି ପାଖରେ ଥିଲେ ଆପଣ ଜାଣିପାରିଥାନ୍ତେ।
ବଢ଼ିଆ ଲାଗୁଛି, ଖାଇବା ଟେଷ୍ଟି।
ଟେଷ୍ଟି ତ, ଆଉ ଟିକେ ରହୁଛି ତାହେଲେ।
ହଁ।
ଓହୋ, ଆଉ କେମିତି ଲାଗୁଛି ଆପଣମାନଙ୍କୁ?
ଖାଇବ।
ହଁ, ଛାଡ଼, ଏତେ ବି ନାହିଁ। ତମେ ଯଦି କହୁଛ, ମୁଁ ତମ ଭାଇ ହିସାବରେ ଏତିକି ହିଁ ଦଉଛି ମାତ୍ର।
ଖାଇବନି।
ଏତିକି।
ଖାଇ ହବନି, ଖାଇବିନି।
ଏ ସବୁ ଦିନ ନାହିଁ, ଏତିକି ଏଇଟା ଲାଷ୍ଟ।
ବାହାରିବ। ବାହାରିବ, ଖାଇବିନି। ବଢ଼ିଆ, ବହୁତ ଜୋର ରାଗ ଲାଗୁଛି, ପାଟି ଯାଉନି ତୁ।
ଏତେ ବି ସିରିୟସ୍ ଲାଗୁଛି ନା କଣ?
ବନ୍ଧାକୋବିଟା, ଆରେ ଗୋଟେ ଚାମଚ ମାନେ ଚିଲି ସସ୍ ମାନେ କ'ଣ, ପୁଣି ଗୋଟେ ଚାମଚ।
ସତରେ ବହୁତ ପଡୁଛି।
ପାଣିରେ ଖାଇଦେବି, ବନ୍ଧାକୋବି ଖାଇଦେବି।
ଆଉ ମାନେ ଗୋଟେ ମାନେ ବନ୍ଧାକୋବି ସହିତ ସେଇଟା ଖାଇଲା ପରେ ଗୋଟେ କେମିତି ମାନେ ମାନେ କେମିତି ଗୋଟେ ଅଲଗା ପ୍ରକାର ଇଏ ଲାଗୁଛି, ମାନେ ସେମିତି ଇଏ ବି ଲାଗୁନି।
ବନ୍ଧାକୋବି। ଅଲଗା ପ୍ରକାର ଗୋଟେ
ଆଉ ଯେହେତୁ ଭାଇ ଏତେ ବି କହୁଛନ୍ତି, ତାକୁ ବି ଆମେ ଫୋର୍ସ କରିବା ମୁଁ ଭାବୁନି ଆମ ପକ୍ଷେ ଭଲ ହବ ବୋଲି। ଯାହାହେଲେ ବି ନିଜ ଭାଇ ନା, ଆଉ କ'ଣ କରିବା, ଛାଡ଼ନ୍ତୁ। ଆଉ ସେ ଏମିତି ଆମେ ତାଙ୍କ ଉପରେ ଦୟା ଦେଖିଲେ, ସେ ବି ଆମ ଉପରେ ବି ଦୟା ଦେଖିବେ ନା, ଆଉ କ'ଣ କରିବା? ଯେତିକି ଖାଇଛନ୍ତି ଖାଇଛନ୍ତି, ଆଉ କ'ଣ। ଠିକ୍ ଅଛି, ମୁଁ ତମକୁ ଆଜି ମାଫ କଲି, ହେଲା। ତମେ ମୋତେ ଏମିତି କେତେବେଳେ ମାଫ କରିବ ବୋଲି ଭାବୁଛି। ଠିକ୍ ଅଛି ସାର୍।
ବନ୍ଧାକୋବି ଠିକ୍ ଥିଲା। ବନ୍ଧାକୋବି ଗୋଟେ ଖାଇଦେବି, କାହିଁକିନା ମୁଁ ଖାଇଛି ଆଗରୁ ଯେତେବେଳେ ମଝିରେ ବହୁତ ଦିନ ପୂର୍ବରୁ ଜିମ୍ ଫିମ୍ ଯାଉଥିଲି, ଖାଉଥିଲି। ଏବେ ଆଉ ବନ୍ଧାକୋବି ଖାଇଥାନ୍ତି, କିନ୍ତୁ ଚିଲି ସସ୍ଟା ବହୁତ ଜୋରସେ ଟିକେ ତ ଚଳିଥାନ୍ତା, ବହୁତ ମିଶେଇଦେଲା, ଖାଇ ହେଉନି, ବହୁତ କଷ୍ଟ ହେଉଛି।
ହଉ ସାଙ୍ଗମାନେ।
ସାଙ୍ଗମାନେ।
ଠିକ୍ ଅଛି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟସ୍ ଆଉ ସେୟାର କରିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ, ଯାହାଦ୍ୱାରା କି ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯେମିତି ହେଲେ ବି ପହଞ୍ଚିଯିବ। ଆଉ ଆପଣମାନେ ଭିଡ଼ିଓ ଦେଖି ଆମକୁ ସବୁବେଳେ ଏଇଭଳିଆ ସପୋର୍ଟ କରୁଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।